5 ଦିନ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କଷ୍ଟଡିକୁ ଗଲେ ଜେଏମ୍ଏମ୍ର ମୁଖ୍ୟ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଇଡି ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟରେ ସେ କରିଥିବା ରିଟ୍ ପିଟିସନ ଖାରଜ ହେବା ପରେ ରାଞ୍ଚିର ପିଏମ୍ଏଲ୍ଏ କୋର୍ଟ ହେମନ୍ତ ସୋରେନଙ୍କୁ 5 ଦିନିଆ ଇଡି କଷ୍ଟଡିରେ ପଠାଇ ଦେଇଛନ୍ତି। ରାଞ୍ଚିରେ 600 କୋଟି ଟଙ୍କାର ଜମି ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗରେ ହେମନ୍ତ ସୋରେନଙ୍କୁ ଗିରଫ କରାଯାଇଥିବା କୋର୍ଟରେ କହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଦ୍ୱାରା ଗିରଫଦାରୀକୁ ଉଭୟ ରାଞ୍ଚି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ହେମନ୍ତ ସୋରେନ। ହାଇକୋର୍ଟ ତାଙ୍କ ଆବେଦନ ଉପରେ ଶୁଣାଣି ଆରମ୍ଭ କରିନଥିବା ବେଳେ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଫାଇଲ୍ କରିଥିଲେ, ଯେଉଁଥିରେ ହେମନ୍ତ ସୋରେନ କହିଥିଲେ, କ୍ଷମତାର ଅପବ୍ୟବହାର କରି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଗଣତାନ୍ତ୍ରିକ ପଦ୍ଧତିରେ ଗଠନ ହେଉଥିବା ଝାଡ଼ଖଣ୍ଡ ସରକାରକୁ ଭାଙ୍ଗି ଦେବାକୁ ଚାହୁଁଛି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରର ନିର୍ଦ୍ଦେଶରେ ଇଡି ଏଭଳି କରୁଛି। ଏହା ଇଡିର କ୍ଷମତା ପରିସର ବାହାରେ ବୋଲି ରିଟ୍ ପିଟିସନରେ କହିଥିଲେ ହେମନ୍ତ ସୋରେନ। ହେମନ୍ତ ସୋରେନଙ୍କ ଆବେଦନ ଉପରେ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେଲେ। ସର୍ବୋଚ୍ଚ କୋର୍ଟଙ୍କ କହିବା କଥା, ସମାନ ଆବେଦନ ଝାଡ଼ଖଣ୍ଡ ହାଇକୋର୍ଟରେ କରାଯାଇଛି, ଆବେଦନକାରୀ ସେଠାରେ ତ୍ୱରିତ ଶୁଣାଣି ପାଇଁ ପ୍ରାର୍ଥନା କରିପାରିବେ। ଆଉ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ରାଞ୍ଚିର ପିଏମ୍ଏଲ୍ଏ କୋର୍ଟ ହେମନ୍ତ ସୋରେନଙ୍କୁ 5 ଦିନ ପାଇଁ ଇଡି କଷ୍ଟଡିକୁ ପଠାଇ ଦେଇଛନ୍ତି।
ED had prayed for 10 days of remand, but we had objected to it. ED has been allowed only 5 days of remand. Order अभी अपलोड नहीं हुआ है। फाइनली ऑर्डर जब अपलोड होगा तो हम लोग विस्तृत आपको कह सकेंगे ऑर्डर में क्या है। जेल कैंप में नहीं, हम जेल कस्टडी में चाहते हैं। हम कैंप जेल की इच्छा नहीं रखते हैं, लेकिन नाइट स्टे जो है वो जेल कैंपस में ज़्यादा सिक्योरिटी होता है वहाँ पर, तो हमारी सिक्योरिटी एक बहुत बड़ा कंसर्न है हमारे लिए। तो वो उसके सिक्योरिटी के लिए हम चाहते हैं कि हमको जेल कस्टडी में रखा जाए। शाम के समय में दिन भर आपका इंटरोगेशन खत्म हो जाए तो शाम में हमें वहाँ पहुँचा दें, हमारा यही प्रेयर। पूरे केस के बारे में यही है कि केस झूठा है, ईडी का कोई केस, पीएमएलए का कोई केस नहीं बन रहा है और अरेस्ट बिल्कुल ही इलीगल है।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 8ଟି ସମନକୁ ସମ୍ପୂର୍ଣ୍ଣ ଫୁ କରିଦେବା ପରେ ନବମ ସମନକୁ ରେସ୍ପଣ୍ଡ କରିଥିଲେ ହେମନ୍ତ ସୋରେନ। ରାଞ୍ଚି ସ୍ଥିତ ନିଜ ସରକାରୀ ବାସଭବନରେ ପଚରାଉଚରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସେ ଅନୁମତି ଦେଇଥିଲେ। ଏହାପରେ ତଦନ୍ତକାରୀ ସଂସ୍ଥା ଦଶମ ସମନ ଜାରି କରିଥିଲା। ଜାନୁଆରୀ 29 କିମ୍ବା 31 ତାରିଖରେ ହାଜର ହେବାକୁ ହେମନ୍ତ ସୋରେନଙ୍କୁ କୁହାଯାଇଥିଲା। ତେବେ 31 ତାରିଖରେ ରାଞ୍ଚି ବାସଭବନରେ ସାକ୍ଷାତ ପାଇଁ ହେମନ୍ତ ସୋରେନ ଅନୁମତି ଦେଇଥିଲେ ବି 29 ତାରିଖରେ ହେମନ୍ତଙ୍କ ଦିଲ୍ଲୀ ସରକାରୀ ବାସଭବନରେ ଚଢ଼ାଉ କରିଥିଲା ଇଡି। ହେମନ୍ତଙ୍କ ବିନା ଉପସ୍ଥିତିରେ ତାଙ୍କ ଘରେ ରେଡ୍ କରିଥିଲେ ଇଡି ଅଧିକାରୀ। ସେଠାରୁ 36 ଲକ୍ଷ ଟଙ୍କା ଏବଂ ଏକ ବିଏମ୍ଡବ୍ଲ୍ୟୁ କାର୍ ଜବତ କରିଥିଲେ। 36 ଲକ୍ଷ ଟଙ୍କା କାହାର, କେଉଁଠୁ ଆସିଲା, ଏନେଇ ସଙ୍ଗୀନ ଅଭିଯୋଗ ଆଣିଥିଲା ଜେଏମ୍ଏମ୍। ଏ ଟଙ୍କା ପଛରେ ଷଡ଼ଯନ୍ତ୍ର ଥିବା ଜେଏମ୍ଏମ୍ ପକ୍ଷରୁ କୁହାଯାଇଥିଲା। ଦିଲ୍ଲୀରେ ହେମନ୍ତ ସୋରେନଙ୍କୁ ଖୋଜି ପାଇନଥିଲା ଇଡି। ବିମାନ ବନ୍ଦରରେ ତାଙ୍କ ଚାର୍ଟାର୍ଡ ପ୍ଲେନ୍ ପଡ଼ି ରହିଥିବା ବେଳେ ସଡ଼କ ପଥରେ ଆସି 30 ତାରିଖରେ ରାଞ୍ଚିରେ ସେ ଉଭା ହୋଇଥିଲେ। ନିଜ ଦଳ ଏବଂ ସହଯୋଗୀ ଦଳଙ୍କ ସହ ବୈଠକ ପରେ 31 ତାରିଖରେ ଇଡିରେ ହାଜର ହୋଇଥିଲେ। ଆଉ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଇଡି ଗିରଫ କରିଥିଲା। Bureau report, News 18 Odia.